ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଟମାଟୋ ପୁରା ଡାଳ ସହ ଆସିଛି।
ମାନେ ତୋଳୁ ତୋଳିକା ଡାଳ ସବୁ।
ତୋଳି ପାରିଲିନି।
ଏତେ ଭାରି ହେଇଛି।
ଏତେ ଭାରି, ମୋର ହାତ ବଥା ହେଇଯାଉଛି ପୁରା।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ କ'ଣ ନା, ଆମର ଯେଉଁ ଟେରେସ୍ ଗାର୍ଡ଼େନ୍ ଅଛି, ସେଥିରେ ଟମାଟୋ ବହୁତ ସାରା ହେଇଛି ହେଲା। ସେଥିରେ କ'ଣ ନା, ମାନେ ବହୁତ ସାରା ଟମାଟୋ ଯିଏକି ଚଢ଼େଇ ମାନେ ଖାଇଯାଉଛନ୍ତି, ଆଉ କିଛି କଞ୍ଚା ହେଇକି ଗଳି ପଡ଼ୁଛି। ଆଉର କ'ଣ ନା, ଆମର କାଳେ ଯଦି ବର୍ଷା ଫର୍ଷା ହେବ, ସେଗୁଡ଼ା ନଷ୍ଟ ବି ହେଇଯିବ। ତ ଆଜିକା ଆମେ ଦେଖିବା ଆମ ଟେରେସ୍ ଗାର୍ଡ଼େନରେ କେତେ ଟମାଟୋ ଆମର ବାହାରୁଛି ଏ ବର୍ଷରେ, ମାନେ 2024ରେ କେତେ ଆମେ ପାଉଛୁ। ପ୍ରତ୍ୟେକ ବର୍ଷ ଆମେ ବହୁତ ସାରା ଟମାଟୋ ହାରଭେଷ୍ଟିଂ କରୁ। ସେଇଭଳିଆ ଆଜି ଭିଡ଼ିଓଟା ରହିବ। ଏଇଟା ଗୋଟେ ୱାନ୍ ଟାଇପ୍ ଭ୍ଲଗ୍ ଭଳିଆ ରହିବ, ଯେଉଁଟାକି ଆପଣଙ୍କର ଆମ ଟେରେସ୍ ଗାର୍ଡ଼େନରୁ କେତେ ଟମାଟୋ ଆମେ ହାରଭେଷ୍ଟିଂ କରୁଛେ, ସେଇଟା ଆମେ ଦେଖେଇବା ଆଜି ଭିଡ଼ିଓରେ ହେଲା। ତ ଯିବା ବୋଉଙ୍କ ପାଖକୁ। ବୋଉ ପୁରାପୁରି ଆଜି ଫୁଲ୍ ଲାଗି ପଡ଼ିବେ। ଆମର ଘରେ ଯେତିକି ସବୁ ଅଛନ୍ତି, ହଁ, ମୁଁ, ବୋଉ, ପ୍ରତୀକ୍ଷା, ସମସ୍ତେ ମିଶିକିନା ଆଜି ଟମାଟୋ ହାରଭେଷ୍ଟିଂ କରିବା ଆଉ ଦେଖେଇବା କେତେ ଆମେ ପାଇଛୁ।
ପ୍ରଥମେ ତ ମୋ ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ମୋ ବଗିଚାରେ ବିଲାତି ଯୋଉ ଚାଷ ହେଇଛି, ମୁଁ କୋଉଠି କୋଉଠି ଲଗେଇଛି ଆଉ କେମିତି ଚାଷ କରିଛି, ପୁଅ ଯେମିତି କହିଲା, ଆଜି ହାରଭେଷ୍ଟିଂ ହବ ଆଉ ସମସ୍ତେ ମିଶିକି ଆମେ ହାରଭେଷ୍ଟିଂ କରିବା, କାହିଁ ଏକା ତ କରିହେବନି ଏତେ ସାରା ବିଲାତି। ତେଣୁ ମୁଁ ତୋଳିବି, ମୋ ହଜବେଣ୍ଡ ବି ତୋଳିବେ, ଆଉ ସବୁ ଆମ ଘର ପରିବାର ତୋଳିବା। ଚାଲନ୍ତୁ ଦେଖିବା।
ହଁ, ପ୍ରତୀକ୍ଷା ଆଜି, ପ୍ରତୀକ୍ଷା ଦେଖିଦେ ଡଲା ହେଲା। ଦେଖୁଛନ୍ତି, ଏଇଠି ଡଲା, ସେଠି ଅଛି ସେ ଯୋଉ ପନିପରିବା ମାର୍କେଟରେ ଯୋଉ ଟ୍ରେ ଆସେନି, ସେ ଟ୍ରେ, ଏଗୁଡ଼ାକ ସବୁ ଭର୍ତ୍ତି ହବ। ଦେଖିବା କେତେ ବାହାରୁଛି। ସବୁ ତ ମାନେ ତୁଳିବା ଆଉ କିଛି ମାନେ ସବୁ ତ ତୁଳି ହବନି, କିଛିଟା ରହିଯିବ।
ତୁଳି ହବନି।
ଯେତିକି ପାରିବା ସେତିକି ତୁଳିବା ହେଲା। ଆଉ ଯାହା ହବ ଏମିତି ଟିକେ ମୋଟାମୋଟି କରିଦବା, ଆଉ ଯୋଉମାନେ ଚିହ୍ନା ପରିଚୟ ଭିତରେ ଅଛି।
ଚାଲିବ ବିଲାତି ବର୍ତ୍ତମାନ ଚାଲିବ, ମାସରେ ଦେଢ ମାସ ପର୍ଯ୍ୟନ୍ତ ହାରଭେଷ୍ଟିଂ ଚାଲିବ।
ଯିବା ବୋଉ।
ଦେଖନ୍ତୁ, ଏଇ ବିଲାତି ଗୁଡା ମୋର କେମିତି ମାନେ ଏଇ ସାଇଡରେ ହେଇଛି। ଆକୁ ମୁଁ ଭାଡି ରଖିଛି। କାହିଁକି ଭାଡି ରଖିଛି ନା, ମାଟିରେ ଆସିଲା ମାନେ ବିଲାତି ଗୁଡା ନଷ୍ଟ ହେଇଯାଏ, ପଚିଯାଏ, ସଢିଯାଏ। କିନ୍ତୁ ଏମିତି ଜମା ପଚି ସଢି ଯିବନି। ଦେଖନ୍ତୁ କେମିତି ହେଇଛି। ତାର ପତ୍ର ସବୁ ମୋ ହଜବେଣ୍ଡ କାଟି ଦେଇଛନ୍ତି, ଯେହେତୁ ହାରଭେଷ୍ଟିଂ କରିବା ଖୋଜିବାକୁ ପଡିବ, ତେଣୁ ପତ୍ର କଟା ହେଇଛି, ଖାଲି ତୋଳିବାର ଅଛି।
ଦେଖୁଛନ୍ତି। କେମିତି ଉଳି ପଡିଛି। ଏଇଠି ଦେଖନ୍ତୁ ଟମାଟୋ, ମୁଁ ଦେଖେଇ ଦଉଛି।
କେତେ ସାରା ଟମାଟୋ ଏମିତି ଚାରିପଟରେ ହେଇଛି।
ଦେଖୁଛନ୍ତି, ଦେଖୁଛନ୍ତି ତ, ଟେରେସ୍ ଗାର୍ଡେନରେ ଆମର କେତେ ସାରା ଟମାଟୋ ହେଇଛି।
ଭାଡି ଉପରେ ଲଦିକି ଅଛି।
ଦେଖନ୍ତୁ ହେଲା। ତ ଏଇଟା ତ ଗୋଟେ ସାଇଡ୍ର।
ଏମିତି ସବୁ ସାଇଡରେ ଅଛି।
ଏମିତିଆ ଆପଣଙ୍କୁ ଦେଖୁଛନ୍ତି, ଏଇଟା ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍ରେ ଯାଇକି ଦେଖେଇ ଦଉଛି। ଆହୁରି ମୁଁ ଦେଖଉଛି, ସେଟା ତ ଗୋଟେ ସାଇଡ୍ର ଥିଲା, ଆଉ ଗୋଟେ ସାଇଡ୍ର ମୁଁ ଦେଖଉଛି ଆପଣଙ୍କୁ। ଦେଖନ୍ତୁ, ଦେଖୁଛନ୍ତି କେତେ ସାରା ଟମାଟୋ। ତ ଏଇଗୁଡ଼ା ବି ସବୁ ହାରଭେଷ୍ଟିଂ ହବ। ଏଇଟା ତ ଗୋଟେ ସାଇଡ୍, ସେଟା ଗୋଟେ ସାଇଡ୍। ଟେରେସ୍ ଗାର୍ଡେନରେ ଆମର ଲାଗିଛି। ଦେଖିଲେ, ସେଇଠି ପ୍ରତୀକ୍ଷା ଅଛି। ଏଇଟା ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ସାଇଡ୍ର। ଦେଖୁଛନ୍ତି କେତେ ସାରା ଟମାଟୋ ହେଇଛି ହେଲା। ଆକୁ ବି ହାରଭେଷ୍ଟିଂ କରିବା ଆଜି ହେଲା ମାମା।
ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗାମଲାରେ ଏମିତି ହେଇଛି, ପୁରା 5ଟା 6ଟା ଲେଖା ହେଇଛି, ପେନ୍ଥା ପେନ୍ଥା। ଆକୁ ତୁଳି ତୁଳିକି ମୁଁ ନେଇଗଲିଣି ପାଚିଲା। ଆହୁରି କେତେ ହେଇଛି ସାର୍, କେତେ ସାରା ହେଇଛି। ତାପରେ ଏ ଭିତରେ ବି ହେଇଛି। ଏଇଠି ଦେଖନ୍ତୁ, ହେଇ ଗୋଟେ ଛୋଟ ଜାଗାରେ ହେଇଛି ବିଲାତି। ତାପରେ ଆ ଭିତରେ ବି ଅଛି ବିଲାତି। ଏଇ ଦେଖନ୍ତୁ, କେତେ ବିଲାତି ସବୁ ପାଚିକି ରହିଛି। ଏଇ ଦେଖନ୍ତୁ ବିଲାତି। ତାପରେ ବଗିଚାର ଚାରିପଟେ ଅଛି, ଆର ପଟରେ ବି ଅଛି। ଏଇଠି ଦେଖନ୍ତୁ, ମୋର ଗୋଟେ ଗୋଟେ ଗଛ ମୂଳରେ ହେଇଛି ଟମାଟୋ। ଆଉ କେତେ ସାରା ଟମାଟୋ ପାଚି ଯାଇଛି, ଆମେ ମଝିରେ ମଝିରେ ନେଇକି ଖାଇଦଉଛୁ। ଆହୁରି ଅଛି। ଏଇଠି ଦେଖନ୍ତୁ, ଟମାଟୋ କେତେ ହେଇଛି, ପାଚିଛି, ତାକୁ ବି ତୋଳିବା। ଏଥର ଚାଲନ୍ତୁ ବିଲାତି ତୋଳିବା।
ପତିକା ସେପଟରେ ନାଇଁ ବଜେଇଲାଣି ଥାଳି। ବାପା ବି ଆମର ଲାଗି ପଡିଛନ୍ତି।
ବାପା ତ ସବୁବେଳେ ଲାଗିଛନ୍ତି ଯାହା
ପେନ୍ଥା ପେନ୍ଥା ଗୋଟେ।
ଏଇ ଦେଖନ୍ତୁ ପେନ୍ଥା ପୁରା। କେମିତି ପେନ୍ଥା ହେଇଛି।
ସେଇଟା ଆଣବ ବାସ୍। ଦେଖୁଛନ୍ତି ତ? ତ ଏଇଗୁଡ଼ା ଏମିତିଆ ସବୁ ଆମେ ତୋଳିବା, ତାପରେ ଦେଖିବା କେତେ ଆମର ଟମାଟୋ ବାହାରିଛି।
ହଉଛି କୁନି ତୁଳିବ ଏବେ, କୁନି ତୁଳ।
ଚାଲ ମାମା, ରେଡି ହେଇଯାଅ, ରେଡି ଷ୍ଟେଡି ଗୋ। ହଁ, ଚାଲ, ସବୁ ଷ୍ଟାର୍ଟ କରିଦିଅ। ହଁ, ତୁନି କୁନିଆ ଟିକେ କହିଲେ ମୋର ଗୋଟେ ଦେଖା। ଦେଖୁଛନ୍ତି, ସିଏ ତୋଳିଛନ୍ତି। ଚାଲ ଚାଲ, ତୁଳ ସବୁ। ମୁଁ କ୍ୟାମେରାମ୍ୟାନ, ମୁଁ ପାରିବିନି କିଛି, ତମେ ସବୁ ତୁଳିବା ଷ୍ଟାର୍ଟ କର। ବୋଉ ଆମର ସେଠି ଲାଗି ପଡିଛନ୍ତି।
ମୁଁ ତୁଳିକି ଦେଖିବି।
ବୋଉ, ଯେତିକି ପାରିବ ସେତିକି କରିବ, ନହେଲେ ମୁଁ ପଛରେ ତୁଳିଦେବି, ହେଲା?
ହଁ, ସେ ତୁଳିକି ଦେଖ।
ଦେଖି, ଏ ହେଇ ଦେଖୁଛନ୍ତି, ପେନ୍ଥା ପେନ୍ଥା ଟମାଟୋ, ସେ ପୁଣି ବିଭିନ୍ନ ପ୍ରକାର। ଏଇଟା ଦେଖୁଛନ୍ତି, ଏଇଟା ଲମ୍ବା, ଏଇଟା ଦେଖୁଛନ୍ତି ଗୋଲ। ଗୋଲ ବାଲା ଦେଖାଅ ପୁଣିଆଟି। ଏଇଟା ଦେଖୁଛନ୍ତି ଗୋଲ ବାଲା ଟମାଟୋ, ଏଇଟା ଅଛି ଲମ୍ବା ବାଲା। ବିଭିନ୍ନ ଭେରାଇଟିର ଲଗା ହେଇଥିଲା ଏ ବର୍ଷ।
ଏଇ ମୋଟା ଏଇଟା ଦେଖ ବାପା, ବାପା ଦେଖ ମୋ କାନୁ।
ଯାହା ପଡୁଛି, ଯାହା ବାହାରୁଛି, ହେଲା। ତ ଦେଖୁଛନ୍ତି, ଆଜି ଟମାଟୋ ବାରି କେତେ ବାହାରିବ ଟମାଟୋ। ତା ସହିତ ବଗିଚାରେ ଆମର ଫୁଲ ବି ସବୁ ଲାଗିଛି। ଦେଖୁଛନ୍ତି ଗୋଲାପ ଫୁଲ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଉମାନେ ଥିବେ, ସେମାନେ ତାଙ୍କ ପାଇଁ ଏଇଟା ଅଛି।
ଦେଖ।
ହେଲା, ରଖିଦିଅ ସେଇଠି, ରଖ ସେଇଠି ରଖ।
କେତେ ମୋଟା।
ବୋ, କେତେ ବାହାର କଲ?
ବହୁତ କଷ୍ଟ ଆମର। ଯେ ଦେଖୁଛନ୍ତି ନା, ଏମିତି ହେଇଛି ଯୋଉ କିଆରିର ମୁଁ କଡେ କଡେରେ ମୁଁ ଲଗେଇଛି, ସେଟା କି ମାଟି ସାଙ୍ଗରେ ଟଚ୍ କରୁନି। ତେଣୁ ଆମ ବିଲାତି ସବୁ ଭଲ ଅଛି। ନହେଲେ ଆପଣ ଦେଖିଥିବେ ବାଡ଼ିରେ ଯୋଉ ବିଲାତି ସେ ପୁରା ପଚି ସଢି ଯାଏ, ମାଟି ସଂସ୍ପର୍ଶରେ ଆସି।
ଏଇଟା ଦେଖୁଛନ୍ତି, ଏଇ ଚଢେଇ ଖାଇବା ଷ୍ଟାର୍ଟ କରିଦେଲେଣି।
ଚଢେଇ ତ ସବୁବେଳେ ଖାଉଛନ୍ତି ନା।
ହଁ, ଆଣିଲ? ରଖିଦିଅ, ରଖିଦିଅ।
ଆଉ ଗୋଟେ ପେନ୍ଥା ଆସିଗଲା।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟମାଟୋ ପୁରା ଡାଳ ସହ ଆସିଛି।
ମାନେ ତୋଳୁ ତୋଳିକା ଡାଳ ସବୁ ଏତେ ଭାରି ହେଇଛି।
ତୋଳି ପାରିଲିନି। ଏତେ ଭାରି, ମୋର ହାତ ବଥା ହେଇଯାଉଛି। ବର୍ତ୍ତମାନ ମାର୍କେଟର 30 ଟଙ୍କା ଲେଖା ଟମାଟୋ ଚାଲିଛି। ଦେଖନ୍ତୁ ମୋ ବଗିଚାରେ କେତେ ଆଉ କେତେ ବଡ଼, କେତେ ବଡ଼ ସାଇଜ୍ ଦେଖନ୍ତୁ। ଦେଖନ୍ତୁ, ମୋ ବଗିଚାରେ 50 କିଲୋ ପାଖାପାଖି ବାହାରିଛି। ଆହୁରି ସେମିତି ବହୁତ ଅଛି ପାଚିଆ।
ଦେଖନ୍ତୁ, ଏଇଟା କେତେ ବଡ଼। ଏଇଟା ଗୋଟେ, ଏଇଟା ଗୋଟେ, ସେଟା ଗୋଟେ। ପ୍ରତୀକ୍ଷା, ମୁଣ୍ଡେଇ ଦେ ଟିକେ। ହଁ, ତାପରେ କ'ଣ ନା ଏଇ ଯୋଉ ଟ୍ରେଟା ଦେଖୁଛନ୍ତି, ଆହୁରି କେତେ ଗୁଡ଼ା ଟମାଟୋ କ'ଣ ନା ଆମର ପଡ଼ିଗଲା।
ତଳକୁ ଖସିଛି, ତାକୁ କୁଢ଼ାଯିବ।
କିଛି ଚଢ଼େଇ ଖାଇଯାଇଛନ୍ତି, କିଛି ଫାଟିଗଲା। ହେଲା କୁନିଆଟି।
ବସି ପଡ଼େ।
ହଁ, ବସ ବସ ବସ। ଆଜି ଫୁଲ ମେହନତ ସମସ୍ତେ।
ତାପରେ ହଉଛୁ ଆହୁରି ବହୁତ ଅଛି, ଏତେ ସାରା ତ ତୁଳି ହେବନି। ଏଇଟା କିଛି ବାଣ୍ଟା ବୁଣ୍ଟି କରିବା, ନିଜେ ବି ଖାଇବା। ଏମିତି ଆମର ଚାଲିବ 2 ମାସ ପାଖାପାଖି, ଦେଢ଼ ମାସ 2 ମାସ ପାଖାପାଖି, ମାର୍ଚ୍ଚ ପର୍ଯ୍ୟନ୍ତ ବିଲାତି ଚାଲିବ ତୋଳା।
ହଁ, କୁନିଆଟି ମୁଣ୍ଡେଇ ପକା। ହେଲା, ପ୍ରତିଜ୍ଞା ମୁଣ୍ଡେଇଲା। ହଁ, କୁନିଆଟି ଏସବୁ ସବୁ ଯିଏ ଯାହାର ମାନେ ଇଚ୍ଛା ଥିଲା ସବୁ ପୂର୍ଣ୍ଣ କଲେ ହେଲା। ତୁଳିକି କିଛି ହାଲିଆ ହେଇକି ବାପା ଆମର ଥକିଗଲେ, ବୋଉ ବି ଥକି ଯାଇଛନ୍ତି, ଦେଖୁଛନ୍ତି ତାକୁ ହାଁ ଫାଁ ହଉଛନ୍ତି।
ଆଉ ସାରା ଅଛି, ପୁଣି ତୋଳା ହବ। ତେଣୁ ଏମିତି ଦେଖନ୍ତୁ, ଆମର ବିଲାତି କୌଣସି ବି ମାନେ କଷ୍ଟ ନାହିଁ। ଆପଣଙ୍କର ଯଦି କିଆରି ଥିବ ବା କୁଣ୍ଡ ଥିବ, ଆପଣ ସେଇଥିରେ ଲଗେଇ ଦିଅନ୍ତୁ। ଅନ୍ୟ ମାନେ ଅଲଗା ଗଛ ମୂଳରେ ବି ଆପଣ ବିଲାତି ଗଛ ଲଗେଇକି, ମୁଁ ଏତେ ସାରା ପାଇଛି, ଦେଖନ୍ତୁ, ଆପଣ ବି ସେତିକି ପାଇବେ।
ସେ ଭିଡ଼ିଓଟା ଗୋଟେ ଆସିବ ୟା ପରେ ଆମର, ସେଇଟା ଚାଲିଛି। ଆପଣ କେମିତିକା ଗୋଟେ କୁଣ୍ଡରୁ କି କିଆରିରୁ କ'ଣ କେମିତିକା ପ୍ରୋସେସରେ କଲେ ବହୁତ ସାରା ଟମାଟୋ ସେଟା ଗୋଟେ ଡିଟେଲ ଗୋଟେ ଭିଡ଼ିଓ ଆସିବ।
ପାଇପାରିବେ।
ଏଇ ଭିଡ଼ିଓଟା କିଛି
ଏଇଟା ଖାଲି ହାରଭେଷ୍ଟିଂ ଆମେ ଦେଖେଇଦେଲୁ କେତେ କ'ଣ।
ଡିଟେଲ ଥିବ, ମାନେ ଟମାଟୋ ଲଗେଇଲା ପାଖରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ସେଇଟା ରହିଛି। ସେ ଭିଡ଼ିଓଟା ଚାଲିଛି, ପ୍ରୋସେସିଂରେ ଚାଲିଛି।
ଚାଲିଛି, ହଁ।
ଆମେ କ'ଣ ନା ଦେଖିଲୁ ବହୁତ ଚଢ଼େଇ ଖାଇଯାଉଛନ୍ତି, ଗଳି ପଡୁଛି। ଏବେ ବର୍ଷା ହେଲା, କିଛି ପଚିଗଲା, ତ ସେଇ ଅନୁସାରେ ଆମେ ସବୁ ଏଇଗୁଡ଼ା ତୁଳି ନେଲୁ, କିଛି ବାଟା ବାଟି କରିଦେବା ଏଇଭଳିଆ। ତ ବୋଉ, ଆଉ କ'ଣ କହିବ କୁହ?
ଆଉ କ'ଣ କହିବି? ମୁଁ ତ ଏମିତି ସାରା ଭିଡ଼ିଓ ବହୁତ ଦେଉଛି। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ମୁଁ ବହୁତ ଖୁସି ଅଛି। ଏମିତି ଦେଖି ଚାଲନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ଭାଇ ଭଉଣୀମାନେ ଦେଖନ୍ତୁ, କମେଣ୍ଟଟା ଦେଉଥାନ୍ତୁ, ଯାହାକି ମୋତେ ଆଗକୁ ଯିବାକୁ ମାନେ ଇଏ ସହଜ ହେଇଯାଏ, ମାନେ ଖୁସି ଲାଗେ ମୋତେ।
ତ ଆଜି ପାଇଁ ଏତିକି ଥିଲା।
Thank you for watching this video.
ହଁ, ପ୍ରତିଜ୍ଞା ଆମର କମ୍ପ୍ଲିଟ୍ କରିଦେଲା।